ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ମୋ ପ୍ରିଭିୟସ୍ ବ୍ଲଗ୍ରେ ମୁଁ କେମିତି ହଜବେଣ୍ଡକୁ ସରପ୍ରାଇଜ୍ ଦେଇଥିଲି ଆମର ଫର୍ଷ୍ଟ ଇୟର୍ ଏଙ୍ଗେଜମେଣ୍ଟ ଆନିଭର୍ସରୀରେ। ତ କେମିତି କ'ଣ ଟିକେ ଆରେଞ୍ଜମେଣ୍ଟସ୍ ଥିଲା ତା ପୂର୍ବ ଦିନ ରାତିରେ, ମୁଁ ଆପଣମାନଙ୍କୁ ଟିକେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ନଡ଼ିଆ, ବିରି ଆଉ ସବୁ ରେଡ଼ି କରିକି ରଖିଛି ଆଉ କିଛି ଆଇଟମ୍ ସବୁ ବନେଇଥିଲି। ତ ଦେଖନ୍ତୁ, ଏଇଠି ମୋର ଗୁଲାବଜାମୁନ ପାଇଁ ଡୋ ତିଆରି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଶିରା ବନଉଥିଲି। ତ ଏଇଟା ଟିକେ ବନେଇବି ଫାର୍ଷ୍ଟ ଟାଇମ୍। ତ ଗୁଲାବଜାମୁନ ପାଇଁ ସବୁ ରେଡ଼ି କରିଦେଇଛି। ଏଇଠି ମୁଁ ଟିକେ ଚକଡ଼ିକି ରଖିଥିଲି 10 ମିନିଟ୍। ତାପରେ ଏଇଥିରେ ଦେଖନ୍ତୁ, ସୁଗାର ସିରପ୍ କରୁଛି, ଯେଉଁଥିରେ ଟିକେ ଗୁଜୁରାତି ଆଡ଼୍ କରିଦେଇଛି। ଆଉ ଏଇ ଷ୍ଟାଣ୍ଡଟା ଦେଖନ୍ତୁ, ନୂଆ ଆଣିଛି, ରଖିବା ପାଇଁ ଟିକେ ସୁବିଧା ହେବ।
ବନାଉଛି ଆମର ଗୁଲାବଜାମୁନ। କେବେଠୁ ଆଣିକି ରଖିଛି, ବନେଇ ପାରୁନି, ଆଜି ଭାବିଲି ବନେଇଦେବି ଆଉ।
ତ ଦେଖନ୍ତୁ, ଏଇଠି ଆଉ ଗୋଟେ କଡ଼େଇରେ ତେଲରେ ମୁଁ ପକାଇ ଦେଇଛି ଗୁଲାବଜାମୁନ। ଗୋଟେ ଦେଖିକି ଟ୍ରାଏ କରୁଥିଲି ହେଉଛି ନା ନାହିଁ। ଆଉ ମୁଁ କେବେ ଆଗରୁ ସବୁ ବନେଇଥିଲି, ଏବେ କେତେ ଦିନ ହେଲାଣି ବନେଇନି, ତ ଟିକେ ଟ୍ରାଏ କରୁଥିଲି। ତ ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଯାଇଛି ଗୁଲାବଜାମୁନ। ଆଉ ବହୁତ ଟେଷ୍ଟି ହୁଏ, ଡିଲିସିୟସ୍ ଲାଗେ ଖାଇବା ପାଇଁ। ତ ବାହାଘର ପରେ ଫାର୍ଷ୍ଟ ଟାଇମ୍ ବନାଉଛି। ତ special first year engagement anniversary ଅଛି, ତ ହଜବେଣ୍ଡକୁ ଟିକେ ସରପ୍ରାଇଜ୍ ଦେବାର ଅଛି ମିଡ଼ ନାଇଟ୍ରେ। ତ ସେଥିପାଇଁ ମୁଁ ଏଇଟା ଟିକେ ପ୍ରିପେୟାର କରିଥିଲି। ପାଉଡ଼ରଟା ଆଣିକି ବହୁତ ଦିନରୁ ରଖିଥିଲି, ବନେଇ ପାରୁନଥିଲି, ଟାଇମ୍ ହେଉନଥିଲା। ତ ଏଇଠି ଦେଖନ୍ତୁ, ଗୁଲାବଜାମୁନ ରେଡ଼ି, ଆମର ସୁଗାର ସିରପ୍ ବି ରେଡ଼ି, ଗୁଜୁରାତି ପକେଇକି ପୁରା ରେଡ଼ି କରିଦେଇଛି। ତ ଏପଟେ ଛଣା ହେଉଛି, ସାଙ୍ଗେ ସାଙ୍ଗେ ଗରମ ଗରମ କାଢ଼ିକି ତା ଦେହରେ ପକେଇବି। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଗୁଲାବଜାମୁନ ଫାର୍ଷ୍ଟ ଯେଉଁ ଛାଣିଥିଲି ପକେଇ ଦେଇଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁଲାବଜାମୁନ ବନାଉଛି, ସେପଟେ ଚୁଡ଼ି ସାଉଣ୍ଡ ଅଛି। ଏଠି ଦେଖନ୍ତୁ, ଗୁଲାବଜାମୁନ ଡେଲିସିୟସ୍, ବଢ଼ିଆ ସାଙ୍ଗେ ସାଙ୍ଗେ ହେଇଯିବ ନା।
ତ ଏଇଠି ଦେଖନ୍ତୁ, କିଛିଟା ମୁଁ ପକେଇ ଦେଇଛି ଶିରାରେ, ଆଉ ଅଲଗା ଯାହା ଥିଲା ସବୁ ଛାଣି ଦେଉଛି। ଏକା ସାଙ୍ଗରେ ଛାଣିକି ସବୁ ପକେଇଦେବି। ତ ଏଇଠି ଦେଖନ୍ତୁ, କେତେ ପୁରା ବଢ଼ିଆ ହେଇଗଲାଣି। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଏଟାକୁ କାଢ଼ି ଦେଉଛି। ଫାର୍ଷ୍ଟ ଟିକେ ଲାଇଟ୍ ହେଇଗଲା, ମୁଁ ଟିକେ ଲାଇଟ୍ କରିକି ପକେଇଥିଲି, ଆଉ ଏବେ ଟିକେ ଡାର୍କ କଲି, ତାକି ଗୁଲାବଜାମୁନଟା କଲର୍ ଟିକେ ଫୁଲିଲା ପରେ ବଢ଼ିଆ କଲର୍ ଆସିବ। ତ ଏଇଠି ଦେଖନ୍ତୁ, ଆଉ ଥରେ ବି ମୁଁ ପକେଇ ଦେଉଛି। ଆଉ ଗୋଟେ ପ୍ୟାକେଟ୍ରେ ପୁରା 30ରୁ 35 ପୁରା ଗୁଲାବଜାମୁନ ହେଇଯିବ। ମୁଁ ଛୋଟ ଛୋଟ କରିଥିଲି, ବେଶୀ ବଡ଼ କରିନି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗୁଲାବଜାମୁନ। ମୋତେ ତ ପୁରା ଲୋଭ ଲାଗିଲାଣି, ଖାଇଦେବାକୁ ଇଚ୍ଛା ହେଲାଣି। ତ ଫାଇନାଲି ଆମର ଗୁଲାବଜାମୁନ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଏଇଠି ଦେଖନ୍ତୁ, ହଜବେଣ୍ଡ ଆସିଯାଇଛନ୍ତି ଆଉ ସିଏ ଟିକେ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ। ଆଉ ଆଜି ଭାବିଲୁ ଚିକେନ୍ ଚିଲି ଚିକେନ୍ ଟାଇପ୍ର କରିକି ଖାଇବୁ, ଟିକେ ଲଲିପପ୍ ଚିଲି ଚିକେନ୍ ଟାଇପ୍ର। ତ ଏଇଠି ଦେଖନ୍ତୁ, କେତେ ଡିଲିସିୟସ୍। ଆଉ ସିଏ ତ ପୁରା ବଢ଼ିଆ ବନାନ୍ତି ରୋଷେଇ। ତ ଭାବିଲୁ ଡିନର୍ରେ ଆଜି ଚିକେନ୍ କରିକି ଖାଇବୁ। ମାନେ ଆଜି ତ ଗୁରୁବାର, କାଲି ବୁଧବାର ଦିନ ଆମେ କରିକି ମିଡ଼ ନାଇଟ୍ରେ ଖାଇଥିଲୁ। ତ ବହୁତ ଡିଲିସିୟସ୍ ହେଉଛି। ଆଉ ଡିନର୍ରେ ଆମେ ରୁଟି ଆଉ ଏଇଟା ଖାଇବୁ, ଜିଜୁଙ୍କ ପାଇଁ ଟିକେ ରଖିଦେବୁ। ତ ଏଇଠି ଦେଖନ୍ତୁ, ରେଡ଼ି, ଆମେ ଏବେ ଖାଇଦେବୁ। ଖାଇଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କରୁଛୁ। ତ ଏଇଠି ଦେଖନ୍ତୁ, ଆମର ଗୁଲାବଜାମୁନ ଏବେ ପୁରା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ଲାଗିଲା, ଖାଇସାରିଲୁଣି ଆମେ ଟିକେ। ତ ଏଇଠି ଦେଖନ୍ତୁ, ରାତିରେ ଗୁଲାବଜାମୁନ ଆମେ ଜିଜୁ ଆସିଲା ପରେ ଟିକେ ଖାଇଦେଲୁ। ଖାଇଲା ପରେ ତାପରେ ଆଉ ଟିକେ କାମ ଅଛି, ସାରିଦେବି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ରୁମ୍ରେ ଅଛନ୍ତି ଆଉ ରୋଜିନାନୀ ସିଆକୁ ଖୋଉଛି, ଜିଜୁ ବି ଆସିଗଲେଣି। ତ ମୁଁ ଟିକେ କିଛି କାମ ଅଛି କିଚେନ୍ରେ, ଯାଇକି କାମ ସାରିଦେବି। ତ ଏଇଠି ଦେଖନ୍ତୁ, ସୁଜି ବତୁରେଇଥିଲି, ବିରି ବତୁରେଇଥିଲି, ତାକୁ ଇଡ଼ଲି କରିବି ମର୍ଣ୍ଣିଂରେ। ତ ଏଇଠି ନଡ଼ିଆ ବି କାଟିକି ରଖିଦେଇଛି, ଇଡ଼ଲି ଚଟଣି କରିବି। ଆଉ କରି କରିବିନି, ସବୁବେଳେ ତ ଆଳୁ ତରକାରୀ ଆଉ ମଟର ତରକାରୀ ଖାଉଛୁ। ତ ଏଇଠି ଦେଖନ୍ତୁ, ଟିକେ ବିରି ବାଟିଦେବି। ଆଉ ତା ଭିତରେ ଦେଖନ୍ତୁ, 1:20 ହେଇଗଲାଣି। ଆଉ ଟିକେ ଟିକେ କାମ ଅଛି, କାମ ସାରିକି ତାପରେ ଶୋଇବାକୁ ଯିବି। ତ ଫ୍ରେଣ୍ଡସ୍, ତା ଭିତରେ ମୋର ସବୁ କାମ ଅଲମୋଷ୍ଟ ସରିଗଲାଣି। ଆଉ ବାସନ ଭାରିକା ଥିଲା, କ୍ଲିନ୍ ବି କରିଦେଲି। ଆଉ ରୋଜିନାର ହାତ ଟିକେ ଖରାପ ଅଛି, ତ ସିଏ କ୍ଲିନ୍ ଏତେ କରିପାରୁନି, ତଥାପି ମାଜୁଛି। କିନ୍ତୁ ମୁଁ ଆସିଲେ ରାତିରେ ଟିକେ ମାଜି ଦେଉଛି କେତେବେଳେ କେତେବେଳେ। ତ ଏଠି ଦେଖନ୍ତୁ, ଆମର ଅଲମୋଷ୍ଟ କାମ ସରିଗଲା, କିଚେନ୍ ବି କ୍ଲିନ୍। ତ ସବୁ କାମ ସରିଗଲା। ସକାଳେ ଉଠିଲେ ଅଫିସ୍ ଯିବାର ଅଛି, ତ କାମ ସାରିକି ମୁଁ ଅଫିସ୍ ଯିବି। ତ ଆଜି ଟାଇମ୍ ଟିକେ ଲେଟ୍ ହେଇଗଲା, 2ଟା ବାଜିଗଲାଣି। ତ ଯାଉଛି ଶୋଇପଡ଼ିବି। କାଲି ସକାଳର ଦେଖେଇବି କ'ଣ କ'ଣ କରୁଛି। ଆଉ ଆମର ତ ଏଙ୍ଗେଜମେଣ୍ଟ ଆନିଭର୍ସରୀ ସେଲିବ୍ରେସନ୍ ଦେଖିଥିଲେ। ତ ଚାଲନ୍ତୁ ଶୋଇପଡ଼ିବା। ତ ଦେଖନ୍ତୁ, ନେକ୍ସଟ ମର୍ଣ୍ଣିଂରେ ମୁଁ ସକାଳୁ ଉଠିକି ଚା ବନେଇଦେଲି। ମାନେ ଗୁରୁବାର ଦିନ ଚା ଟିକେ ବନେଇକି ସକାଳୁ ଗୋଲମରିଚ ପକେଇକି ଆଜି ଚା ବନେଇଛି ଆଉ ହଜବେଣ୍ଡ ଆଉ ଜିଜୁଙ୍କୁ ଦେଇଦେଲି। ମୁଁ ତ ସକାଳେ ଟିକେ ନାକୁ ଚା ପିଉଛି, ଅଫିସରେ ଗଲେ ପିଉଛି। ତ ସକାଳୁ ସକାଳୁ ମୁଁ ଉଠିକି ପଳେଇ ଆସିଛି, ଇଡ଼ଲି ବନେଇବି। ତ ଇଡ଼ଲି ପାଇଁ ରେଡ଼ି ହେଇଯାଇଛି। ତା ଭିତରେ ଏଇଠି ଦେଖନ୍ତୁ, ଚଟଣି ପାଇଁ ମୁଁ ବୁଟ ଡାଲି, ଜିରା ଆଉ ଲଙ୍କା ଭାଜି ଦେଇଛି। ନଡ଼ିଆ କାଟିକି ରଖିଥିଲେ, ହଜବେଣ୍ଡକୁ କହିଥିଲି କାଟି ଦେଇଥିଲେ କାଲି ରାତିରେ। ଆଉ ଏଇଠି ଦେଖନ୍ତୁ, ସକାଳ ମର୍ଣ୍ଣିଂରେ ଆମର ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ବ୍ୟାଟର୍ ବି ରେଡ଼ି ହେଇଯାଇଛି, ରାତିରେ ବାଟିକି ରଖିଦେଇଥିଲି ଆଉ ବହୁତ ଫ୍ଲଫି ହେଇଛି।
ଟିକେ ଗଡ଼ବଡ଼ ହେଇଯାଇଥିଲା, ରାୱା ସୁଜି ବଦଳରେ ମୁଁ ନର୍ମାଲ୍ ସୁଜିଟା ପକାଇ ଦେଇଥିଲି। ତ ଆଜି ଟିକେ ଇଡ଼ଲି ଟିକେ ଗଡ଼ବଡ଼ ହେଇଗଲା, ମୁଁ ପ୍ୟାକେଟ୍ ଜାଣିପାରିଲିନି କେଉଁଟା ରାୱା ସୁଜି, କେଉଁଟା ନର୍ମାଲ୍ ସୁଜି। ତ ତା ଭିତରେ ଦେଖନ୍ତୁ, ଇଡ଼ଲି ବି ମୁଁ ପକାଇ ଦେଇଛି, ବସେଇ ଦେଇଛି ଇଡ଼ଲି କରିବା ପାଇଁ। ତ ଏଇଠି ଦେଖନ୍ତୁ, ଇଡ଼ଲି ବି ହେଇଗଲାଣି ଅଲମୋଷ୍ଟ। ଆଉ ତା ଭିତରେ ମୁଁ ଚଟନି ବାଟିଦେବି। ତ ଚଟଣିରେ ସବୁ ପକାଇ ଦେଇଛି, ଦହି, ଚିନି, ଲୁଣ ଟିକେ ପକାଇ ଦେଇଛି। ତ ଏବେ ଚଟନି ବାଟିଦେବି, ତା ଭିତରେ ମୋର ବ୍ରେକଫାଷ୍ଟ ରେଡ଼ି ହେଇଯିବ। ତ ବ୍ରେକଫାଷ୍ଟ ଖାଇକି ମୁଁ ବାହାରିଯିବି ଅଫିସ୍। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ଡିଲିସିୟସ୍ ଇଡ଼ଲି ବନା ହେଇଗଲା। ଆଉ ବହୁତ ବଢ଼ିଆ ଲାଗେ ଇଡ଼ଲି ଚଟନି ମୋତେ ଖାଇବା ପାଇଁ। ତା ଭିତରେ ଦେଖନ୍ତୁ, ଚଟନି ବି ମୋର ରେଡ଼ି ହେଇଗଲା। ଆଉ ଏବେ ଏଇଟା ବଘାରି ଦେବି। ଦେଖନ୍ତୁ, ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ବଘାରି ଦେବି। ତ ଏଇଠି ଦେଖନ୍ତୁ, ମୁଁ ତେଲରେ ଟିକେ ଫ୍ରାଏ କରିଦେଲି। ଆଉ ଏଇଟାକୁ ଏବେ ଚଟନି ବନା ହେବ। ତ ଚଟନି ଯାହା ବାଟିଥିଲି, ସେଇଟାକୁ ମୁଁ ଏବେ ଏଥିରେ ପକାଇଦେବି। ଟିକେ ସ୍ଲାଇଟ୍ ପାଣି ଦେଇଦେଲି। ପାଣି ଦେଇଦେଲେ ଟିକେ ବେଶୀ ବହଳିଆ ହେଲେ ବି ଭଲ ଲାଗିବନି, ତ ଟିକେ ପାଣି ଦେଇଦେଲି। ଆଉ ମୋର ଚଟନି ବି ରେଡ଼ି। ତ ଇଡ଼ଲି ଚଟନି ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ବ୍ରେକଫାଷ୍ଟ ରେଡ଼ି। ଆପଣମାନଙ୍କୁ ଆଜିର ବ୍ରେକଫାଷ୍ଟ ଆଇଟମ୍ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ଇଡ଼ଲି, ଚଟନି ଆଉ ଗୁଲାବ ଜାମୁନ ବନେଇଥିଲି, ତାକୁ ଟିକେ ଖାଇବି। ତାପରେ ହଜବେଣ୍ଡଙ୍କ ପାଇଁ ଏଇଟା ବାଢ଼ି ଦେଇଛି। ସିଏ ଏତେ ଖାଇବେନି, ମୁଁ ଟିକେ ଭିଡ଼ିଓ କରିବି ବୋଲି କରିଦେଇଥିଲି। ଆମ ଘରେ ସମସ୍ତେ ତିନିଟା ଇଡ଼ଲି ଖାଉଛନ୍ତି। ତ କାମ ଏବେ ସରିଗଲା। ମୁଁ ଅଫିସ୍ ଗଲାବେଳେ ଟିକେ ମନ୍ଦିର ଦର୍ଶନ କରିକି ଯିବି ବୋଲି ଭାବିଲି। ତ ଏଇଠି ଟିକେ ଦୀପ କିଣିଦେବି, ଆମ ଘର ପାଖରେ ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଆଜି ତ ଲେଟ୍ ହେଇଗଲିଣି, ଅଫିସ୍ ବି ଲେଟ୍ ହେଇଗଲାଣି। ଟିକେ କାମ ସାରିକି ବାହାରିଲା ବେଳକୁ ଲେଟ୍ ହେଇଗଲା। ତ ମନ୍ଦିର ବି ଟିକେ ଦର୍ଶନ କରିଦେବି। ଦୀପ ଜାଳିଦେଲି, ତାପରେ ଠାକୁରଙ୍କ ଦର୍ଶନ କରିକି ବାହାରିଯିବି ମନ୍ଦିର। ତ ବହୁତ ସୁନ୍ଦର ମନ୍ଦିର ଆଉ ଆମ ଘର ପାଖରେ ଜଗନ୍ନାଥ ମନ୍ଦିର। ମୁଁ ପ୍ରାୟ ମନ୍ଦିର ଆସୁଛି। ଆମେ ଯେବେଠୁ ଏଇଠି ରହିଲୁଣି, ସେବେଠୁ ଏଇଠିକି ଆସୁଛୁ, ଦର୍ଶନ କରିକି ଯାଉଛି। ଆଉ ମନ୍ଦିର ଦର୍ଶନ କରିଦେଲି, ବହୁତ ବଢ଼ିଆ ଲାଗିଲା। ତ ମନ୍ଦିର ତ ବହୁତ ବଢ଼ିଆରେ ଦର୍ଶନ ହେଇଗଲା। ଆଉ ହଜବେଣ୍ଡ ୱେଟ୍ କରିଥିଲେ। ତ ଅଫିସରୁ ଆସିଲା ପରେ ଦେଖେଇବି ଆଉ କ'ଣ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଇଭିନିଂରେ ମୁଁ ଆସିଲା ବେଳେ ଅଫିସରୁ ମୋମୋସ୍ ଟିକେ ଖାଇଲି, ମୋର ତ ଫେଭରେଟ୍। ତ ଆଜି ଫେଭରେଟ୍ ଖାଇବା ଖାଇଲୁ। ଆଉ ଡିନର୍ ପାଇଁ ମୁଁ ନେଇକି ଯାଉଛି ଗୋଟେ ସ୍ପେଶାଲ୍ ଚାଟ୍, ଆମେ ସମସ୍ତେ ଖାଇବୁ। ଆଉ ଆସିଲା ବେଳେ ଇଭିନିଂରେ ଏଇଠି ଦେଖନ୍ତୁ, ପିଆଜି ଆଉ ପକୁଡ଼ି, ପିଆଜ ସବୁ ନେଇକି ଆସିଥିଲୁ। ତ ଏଇଠି ଦେଖନ୍ତୁ, ଆମର ଡିନରରେ ଚାଟ୍ ନେଇକି ଆସିଥିଲୁ ଆସିଲା ବେଳେ ଅଫିସରୁ। ତ ଏଇଠି ଆମର ଡିନର୍ ପାଇଁ ଚାଟ୍ ବାହାର କରିଦେଇଛୁ। ତ ଏବେ ଯାଉଛୁ ଡିନର୍ କରିବୁ। ତ ହୋପ୍ ଆଜିର ବ୍ଲଗ୍ ଭଲ ଲାଗିଥିବ। ଦେଖା ହେବେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.